ନବୀନ ପଟ୍ଟନାୟକଙ୍କ ବୟାନ ପରେ ପ୍ରଭାତ ତ୍ରିପାଠୀଙ୍କ ଜବାବ, କହିଲେ 2017ରେ ହଟାଯାଇଥିଲା ନିଲମ୍ବନ, ମୁଁ ଦଳରେ ନାହିଁ ବୋଲି କହିବା ମହାମିଛ। ୱାକଫ ପ୍ରସଙ୍ଗ ଏଡ଼ାଇବାକୁ ପ୍ରଭାତ ପ୍ରସଙ୍ଗ ଉଠାଇଲେ ନବୀନ। ବିଦେଶ ଗସ୍ତରୁ ଫେରିଲେ ସାଂସଦ ସସ୍ମିତ ପାତ୍ର। ୱାକଫ ଭୋଟିଂକୁ ନେଇ ବିବାଦ ବଢ଼ିଥିଲେ ବି କିଛି କହିଲେ ନାହିଁ, କହିଲେ ଦଳ ଏନେଇ ସ୍ପଷ୍ଟୀକରଣ ଦେବ। ସସ୍ମିତଙ୍କ ବିବେକାନୁମୋଦିତ ଭୋଟିଂ ଟ୍ୱିଟ୍କୁ ନେଇ ବଢ଼ିଥିଲା ବିବାଦ। ଆସନ୍ତାକାଲିଠୁ ଓଡ଼ିଶାରେ ଆୟୁଷ୍ମାନ ଭାରତ। ରାଜ୍ୟ ବିଜେପି ସଭାପତି ମନମୋହନ କହିଲେ, କାଲି ଦିନ 1ଟାରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ଯୋଜନାର କରିବେ ଶୁଭାରମ୍ଭ। 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଯାତ୍ରା ମାଲିକ ସଂଘକୁ ଅଭିନେତ୍ରୀ ନମିତାଙ୍କ ଚ୍ୟାଲେଞ୍ଜ। ନରୀଙ୍କୁ ବ୍ୟାନ୍ କଲ, ମୋତେ ବ୍ୟାନ୍ କରି ଦେଖ। ନରୀଙ୍କୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ନମିତାଙ୍କ ପ୍ରଶ୍ନ। ଯାତ୍ରା କଳାକାର ଏକାଠି ହେବାକୁ ଅଭିନେତ୍ରୀ ନମିତାଙ୍କ ଆହ୍ୱାନ। କିଛି ଦିନ ଧରି ଯାତ୍ରାରେ ଲାଗି ରହିଛି ମାଲିକ କଳାକାର କଳି। ଆଉ କିଛି ସମୟରେ ଭାରତରେ ପହଞ୍ଚିବ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଆସୁଛି ନୂଆଦିଲ୍ଲୀ। ଏନ୍ଆଇଏ ଏବଂ ର ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥା କରିପାରନ୍ତି ଜେରା। ତିହାର ଜେଲ୍ରେ ରହିପାରେ ତହବୁର।